ରାଜ୍ୟକୁ ଫେରିଲା କରୋନା, ଜଣେ ସଂକ୍ରମିତ ଚିହ୍ନଟ। ଡିସେମ୍ବର 3ରେ ଶେଷ ଥର ଚିହ୍ନଟ ହୋଇଥିଲେ ପଜିଟିଭ୍। ଏପଟେ ଦେଶରେ ଚିନ୍ତା ବଢ଼ାଇଲାଣି JN.1 ସଂକ୍ରମଣ। 24 ଘଣ୍ଟାରେ ସର୍ବାଧିକ 752 ନୂଆ କେସ୍, 4 ମୃତ। ଢେଙ୍କାନାଳ ଜୋରନ୍ଦାରେ ମହିମା ସାଧୁଙ୍କ ଆଶୀର୍ବାଦ ନେଇ ନବୀନ ଆରମ୍ଭ କଲେ ଷଷ୍ଠ ପାଳି ଯାତ୍ରା। ଗୋଟିଏ ମଞ୍ଚରେ ଅଭିଭାଷଣ ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସେପଟେ ଧର୍ମେନ୍ଦ୍ର କହିଲେ, ରାଜ୍ୟର 1 କୋଟି ଘରେ ପହଞ୍ଚିବ ମୋଦିଙ୍କ ବିକାଶ ବାର୍ତ୍ତା। ଜେରାରେ ସତ ଉଗାଳୁଛି କଶ୍ମୀର ଠକ। ଆଜି ରିମାଣ୍ଡର ଶେଷ ଦିନରେ ମାରାଥନ ଜେରା। ସୈୟଦ ଇଶାନ ବୁଖାରୀ ଯୁକ୍ତ 2 ଫେଲ୍, ପତ୍ନୀ ପିଏଚଡି। ଚାଇନିଜ୍ ଡେଟିଂ ଆପ୍ର ଏଜେଣ୍ଟ, ଯୁବତୀଙ୍କୁ ହନି ଟ୍ରାପ୍ରେ ବ୍ୟବହାର କରି ଫାଇଦା ସନ୍ଦେହ। ଏବଂ ଦିନକ ପରେ ବଡ଼ ଦିନ ସଜେଇ ହୋଇଛି ଚର୍ଚ୍ଚ, ଚାଲିଛି ବ୍ୟାପକ ପ୍ରସ୍ତୁତି। ଯୀଶୁଙ୍କ ଆଗମନ ନେଇ ଖ୍ରୀଷ୍ଟିଆନଙ୍କ ମଧ୍ୟରେ ଉତ୍ସାହ।